ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ପରବର୍ତ୍ତୀ ସମୟରେ ଏହାର ଗତି ବା ଦିଗ କେଉଁଆଡ଼େ ରହୁଛି ତା ଉପରେ ମଧ୍ୟ ନଜର ରଖାଯାଉଛି। ପରେ ଦକ୍ଷିଣ ପଶ୍ଚିମ ଦିଗରେ ଏହା ଯଦି ପହଞ୍ଚୁଛି, ତେବେ ଆହୁରି ଘନୀଭୂତ ହୋଇ 3 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ନିରୁପମା, ଆଉ କିଛି ତଥ୍ୟ ରହୁଛି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇଛି ତା ସମ୍ପର୍କରେ?
ତପନ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବର୍ତ୍ତମାନ ଆମେ ଯଦି କହିବା ତାହା ସୁଦୃଶ ଲଘୁଚାପ କ୍ଷେତ୍ରର ରୂପ ନେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏବଂ ଆସନ୍ତା 3 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ଏବଂ ଆସନ୍ତା 24 ଘଣ୍ଟାରେ ପ୍ରଥମେ ଅବପାତ, ଏହାପରେ ଗଭୀର ଅବପାତ ଏବଂ 3 ତାରିଖ ବେଳକୁ ବାତ୍ୟାର ରୂପ ନେବ ବୋଲି ଯାହା ପାଣିପାଗ ବିଭାଗ କହିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ଯେତେବେଳେ ବାତ୍ୟାର ରୂପ ନେବ, ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମେ ଯଦି କହିବା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବା ନେଇ ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ଏହା ଗୋଟିଏ ସାଇକ୍ଲୋନ ଅବସ୍ଥାରେ, ଅର୍ଥାତ୍ କେବଳ ଗୋଟିଏ ବାତ୍ୟା ହୋଇ ଉପକୂଳ ନିକଟତର ହବା ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା ଓଡ଼ିଶାରେ ଏହାର ପ୍ରଭାବ କିଛିଟା ଦେଖିବାକୁ ମିଳିବ। 3 ତାରିଖରୁ ବର୍ଷା ହେବ ଏବଂ ଯାହା ଆଲର୍ଟ ଦିଆଯାଇଛି 3ରୁ ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ଆରମ୍ଭ ହେବାକୁ ଥିବା ବେଳେ କ୍ରମଶଃ ଉପକୂଳରେ ମଧ୍ୟ ବର୍ଷାର ପରିମାଣ ବଢିବ ଏବଂ ଯାହା ଆଶା କରାଯାଉଛି 3ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। କିନ୍ତୁ ଆମେ ଯଦି କହିବା ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହୋଇଯିବ ଯେତେବେଳେ ତାର ଗ୍ରାଫିକ୍ସ ମଡେଲ ଆମେ କହିବା ଯେତେବେଳେ ଆସିବ ଏବଂ ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ଯେ ସେତେବେଳେ ଯେତେବେଳେ ଉପକୂଳକୁ ଏହା ଅତିକ୍ରମ କରିବ ବା ଉପକୂଳର ନିକଟବର୍ତ୍ତୀ ହେବ, ପବନର ବେଗ ପାଖାପାଖି କେତେ ରହିଥିବ। କିନ୍ତୁ ଯାହା ଆଶା କରାଯାଉଛି ଯଦି କେତେବେଳେ ଗୋଟିଏ ବାତ୍ୟା ହୋଇ ଯେତେବେଳେ ଏହା କେବଳ ଉପକୂଳ ଅତିକ୍ରମ କରିବ, ସେତେବେଳେ ଆମେ କହିପାରିବା ପ୍ରାୟ 70ରୁ 80 ଏବଂ ଝୁଁ ପବନ ବା ଯାହାକୁ କୁହାଯାଏ ଗଷ୍ଟି ଯଦି ଆମେ କହିବା ପାଖାପାଖି 80ରୁ 90 କିଲୋମିଟର ରହିପାରେ। କିନ୍ତୁ ସ୍ପଷ୍ଟ ସୂଚନା ଆଉ କିଛି ସମୟ ପରେ ଆମେ ଯଦି କହିବା ମିଳିଯିବ ପବନର ବେଗ କେତେ ରହିବ, ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି ରହିବ, ଓଡ଼ିଶାରେ ପବନ ହେବ କି ନାହିଁ ନା କେବଳ ବର୍ଷା ହେବ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଆଇଏମଡି ତରଫରୁ ଯୋଉ ଟ୍ରାକ୍ ବର୍ତ୍ତମାନ ଦିଆଯାଇଛି, ଯୋଉ କଥା କୁହାଯାଉଛି ଯେ 4 ତାରିଖ ସକାଳେ ଆଶା କରାଯାଉଛି ଗୋଟିଏ ବାତ୍ୟା ରୂପରେ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟବର୍ତ୍ତୀ ହେବ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଏହା ରିକର୍ଭ କରିବ କି, ଯଦି ରିକର୍ଭ କରିବ ଓଡ଼ିଶା ଉପକୂଳ ନିକଟତର ହୋଇଯିବ ନା ଉପକୂଳରୁ ଦୂରରେ ଯିବ ଗୋଟେ ସମାନ୍ତରାଳ ଭାବେ, ଯେଉଁଭଳି ଭାବେ ଆମେ ପୂର୍ବରୁ ସ୍ଥିତି ଦେଖିଛେ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ନିଶ୍ଚିତ ଭାବରେ ଡିସେମ୍ବର 3 ତାରିଖ ବେଳକୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବ, ତେଣୁ କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ବର୍ଷା ହେବାର ସମ୍ଭାବନା ରହୁଛି, ଅଧିକ ବର୍ଷା କେଉଁ ଅଞ୍ଚଳରେ ହୋଇପାରେ ଓଡ଼ିଶାରେ?
ଦେଖନ୍ତୁ, ଯାହା ପ୍ରଥମ ପର୍ଯ୍ୟାୟରେ କୁହାଯାଇଛି ଯେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ତାରିଖରୁ ବର୍ଷା ହେବ। ଯେଉଁଭଳି ଭାବରେ ଆମେ କହିପାରିବା ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ସେଇଭଳି 4 ତାରିଖରେ ମଧ୍ୟ ଆମେ କହିବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରଠୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ସେଇଭଳି ଜିଲ୍ଲା ଗୁଡ଼ିକରେ ବର୍ଷା ହେବ। କିନ୍ତୁ ଆମେ ଯଦି କହିବା ଆଉ ଟିକେ ଅପେକ୍ଷା କରିବାକୁ ହେବ, ଯେତେବେଳେ ଆଇଏମଡିର ସବିଶେଷ ବୁଲେଟିନ ଆମର ହସ୍ତଗତ ହୋଇଯିବ, ଡିଟେଲ୍ସ ଜଣାପଡିବ ଯେ ପବନର ବେଗ କେତେ ରହିବ, ବର୍ଷା କେତେ ପରିମାଣରେ ରହିବ, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ ବର୍ତ୍ତମାନ ଏହା ଗୋଟେ ପ୍ରକାର ଆମେ କହିବା ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ମିଳିଛି ଯେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ 4 ତାରିଖ ସକାଳୁ ଯେତେବେଳେ ହଉଛି, 3 ତାରିଖରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସୁଛି ଏବଂ ବର୍ଷା ମଧ୍ୟ କିଛିଟା ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ରହିଥିଲା ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ ଯେ ଆସନ୍ତା 3 ତାରିଖ, ଡିସେମ୍ବର 3 ତାରିଖ ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହେବ, ସେ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତେବେ ବାତ୍ୟାର ରୂପ ନେବା ପରେ ଏହାର ଗତିପଥ କେଉଁଆଡ଼େ ରହୁଛି ତା ଉପରେ ପାଣିପାଗ କେନ୍ଦ୍ର ନଜର ରଖିଛି। କିନ୍ତୁ 3 ତାରିଖ ବେଳକୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
ଓଡ଼ିଶା ଜଙ୍ଗଲରେ କଳା ବାଘ। ଓଡ଼ିଶା ଜଙ୍ଗଲରେ ନୂଆ ପ୍ରଜାତିର କଳା ବାଘ ଦେଖାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ଏହି କଳା ବାଘ ଦୃଶ୍ୟମାନ ହୋଇଛି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଦେଖିବାକୁ ମିଳିଥିଲା। ହେଲେ ଏବେ ଯେଉଁ କଳା ବାଘ କ୍ୟାମେରା ଟ୍ରାପ୍ରେ ଦୃଶ୍ୟମାନ ହେଉଛି, ତାହା ମହାବଳ ନୁହେଁ, ବରଂ ଏହା ଶରୀରର ଗଠନ କଲରାପତରିଆ ବାଘ ସହିତ ସାମଞ୍ଜସ୍ୟ ରଖୁଛି। ତେବେ ଏହି ନୂଆ ପ୍ରଜାତିର କଳା ବାଘ କେଉଁଠୁ ଆସିଲା, ସେ ନେଇ ବନ ବିଭାଗ ତନାଘନା ଚଳାଇଛି। ତେବେ ଓଡ଼ିଶା ଜଙ୍ଗଲରେ ନୂଆ ପ୍ରଜାତିର କଳାବାଘ ଦେଖାଯିବା ଏକ ଭଲ ସଂକେତ ବୋଲି ପରିବେଶବିତ୍ମାନେ କହିଛନ୍ତି। କଳାବାଘକୁ ନେଇ ଉତ୍ସାହିତ ହେବା ବଦଳରେ ସେମାନଙ୍କର ଭବିଷ୍ୟତର ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି। 2018ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ କଲରାପତରିଆ ବାଘଙ୍କର ସଂଖ୍ୟା 760 ରହିଥିଲା। ଦେଶରେ ପ୍ରଜାତିର ବାଘଙ୍କର ସଂଖ୍ୟା 12,852 ରହିଥିଲା, ଯାହାକି 2014 ତୁଳନାରେ 60% ବୃଦ୍ଧି ପାଇଥିଲା। ମଧ୍ୟପ୍ରଦେଶରେ ସର୍ବାଧିକ 3421 କଲରାପତରିଆ ବାଘ ରହିଥିବା ବେଳେ କର୍ଣ୍ଣାଟକରେ 1783, ମହାରାଷ୍ଟ୍ରରେ 1690 ରହିଥିବା ରିପୋର୍ଟରେ ଦର୍ଶାଯାଇଥିଲା। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ଓଡ଼ିଶା ଜଙ୍ଗଲରେ କଳାବାଘ ଦେଖାଯିବା ନୂଆ କଥା ନୁହେଁ। 50 ବର୍ଷ ହେଲା ଏମାନେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନଜର ଆସୁଛନ୍ତି ଏବଂ ଉପସ୍ଥିତି ଜାହିର କରୁଛନ୍ତି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ରଙ୍ଗର ବାଘକୁ ଲୋକେ ଦେଖିଥିଲେ। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ମଧ୍ୟ କଳା ରଙ୍ଗର ବାଘ ଦେଖିବାକୁ ମିଳିଛନ୍ତି।
ପିକ୍ଚର ଆନାଲିସିସରେ କିଛି ଜାଗାରୁ ଆମର ଆସୁଛି ଏ ଯୋଉ କଳା ରଙ୍ଗର କଲରାପତରିଆ ବାଘ। କଳା ରଙ୍ଗର କଲରାପତରିଆ ବାଘ କିଛି ଅସ୍ୱାଭାବିକ ନୁହେଁ, ଏଟାକୁ କହନ୍ତି ମେଲାନିଷ୍ଟିକ୍। ଆମର ଯେମିତି ଆପଣ ଦେଖୁଥିବେ, ଯେତେବେଳେ ପିଗମେଣ୍ଟ ସିକ୍ରେସନ ଅଧିକା ହେଇଯାଏ, ଯେମିତି ଲୋକ ପୁରା କଳା ହେଇଯାଆନ୍ତି, ଅର୍ ଯୋଉଟା ଆଲବିନୋ ଆପଣ କହୁଛନ୍ତି, ଯେତେବେଳେ ସିକ୍ରେସନ କମ୍ ହେଇଯାଏ ଧଳା ଯାଆନ୍ତି। ଏଇଟା ଗୋଟେ ମେଲାନିଷ୍ଟିକ୍ ଟାଇଗରକୁ ଏଥିପାଇଁ କହୁଛନ୍ତି, ତାର ସିକ୍ରେସନ ପିଗମେଣ୍ଟ ବହୁତ ହେଇଛି, ସେଥିପାଇଁ ତାର ଯୋଉ ସ୍ପଟେଡ ରୋଜେଟ୍ ଗୁଡ଼ା ଥିଲେ ବି ତାର ବଡିଟା କଳା ଦେଖାଯାଏ, କାରଣ ସେ ତାର ନର୍ମାଲ ଯୋଉ ହଳଦିଆ ରଙ୍ଗ ସେଇଟା ଆସେନି। ବ୍ରିଟିଶ ଟାଇମରେ ବି ତାଙ୍କର ରେକର୍ଡ ଅନୁସାରେ ଆମର ଯୋଉ ଗଞ୍ଜାମର କାଳିଆମ୍ବା, ତାଙ୍କ କମ୍ପାର୍ଟମେଣ୍ଟ ହିଷ୍ଟ୍ରି ବି କହୁଛି ସେଠି ଥିଲେ କଳା ବାଘ। ଯାହା ସେଠି ଏତେ ଘଞ୍ଚ ଜଙ୍ଗଲ ଥିଲା, ସେଇଟାକୁ କାଳି ଆମ୍ବା ସେଥିପାଇଁ କହୁଥିଲେ, ଆମ୍ବ ବହୁତ ଜଙ୍ଗଲ ଥିଲା। ଏଇଟା କିଛି ଅସ୍ୱାଭାବିକ ନୁହେଁ। ଆଉ କଳା ବାଘର ଅଫସ୍ପ୍ରିଙ୍ଗ କଳା ଆସିବ ବୋଲି ବି କିଛି ନାହିଁ, କାରଣ ଏଇଟା ଜେନେଟିକ୍ କାଲି ଡିଜର୍ଟରେ ଯେତେବେଳେ ମେଲାନିଷ୍ଟିକ୍ ହେଇଯିବ, କିଛି ଜେନେରେସନ ପରେ ସେମାନେ କଳା ହେଇଯିବ।
ମହାବଳ ବାଘର ଆମେ ଜାଣିଥିଲେ, ତାର ମୋ ରିସର୍ଚ୍ଚ ଅନୁଯାୟୀ 14 ପ୍ରକାର କଲର ଭେରିଏସନ୍ ହେଇପାରେ। ଯଦି ଗୋଟେ ବାଁ ପଟରେ ରହିଲା ସବୁଠୁ ଏକଦମ ତ୍ରିପଣ୍ଡ ଧଳା, ଷ୍ଟ୍ରାଇପ୍ସ ଦେଖାଯାଉନଥିବ, ଡାହାଣ ପଟରେ ରହିବ ତ୍ରିପଣ୍ଡ କଳା, ଷ୍ଟ୍ରାଇପ୍ ଦେଖାଯାଉନଥିବ, ମଝିରେ ସବୁ ରହିଗଲା ଗୋଲ୍ଡେନ୍ ଟାଇଗର, ନର୍ମାଲ ଟାଇଗରର ଡିଫରେଣ୍ଟ ସେଟ୍ସ ଆଉ ମେଲାନିଷ୍ଟିକ୍ ଟାଇଗର ବା କୃଷ୍ଣକାୟ ବା କଳାସିଆ। ସେମିତି କଲରା ପତ୍ରିଆର ମୁଁ ଦେଖିଲିଣି, ରାଜସ୍ଥାନରୁ ପିଙ୍କ ମିଳିଥିଲା, ଆଉ ଅନ୍ୟାନ୍ୟ ଜାଗାରୁ ବି ଆହୁରି ଫେଡେଡ୍ କଲରା ପତ୍ରିଆ ମିଳିଥିଲା। ତେଣୁ ଏସବୁ ଦେଖିଲେ ମୋର ଯେଉଁ 14 ପ୍ରକାର କଲରର ଯେଉଁ ମଡେଲ ମୁଁ ଦେଇଥିଲି ମହାବଳ ପାଇଁ, ଇଏ ତା ଦେହରେ ବି ଫିଟ୍ ହେଉଛି। କିନ୍ତୁ କଳା ମହା ଏଇ ଯେଉଁ କଲରା ପତ୍ରିଆଟା ହେଉଛି ସେ ଯେଉଁ ଗ୍ରାଫର ଗୋଟେ ଏଣ୍ଡରେ ହେଲା। ବାକି ଯଦି ନର୍ମାଲ ଟାଇଗରଟା ଯେଉଁଟା ଆମର ହଳଦିଆ ବଡି, କଳା କଳା ଠୋପା ଠୋପା, ସେଇଟା ହେଲା ଗ୍ରାଫର ମଝିରେ। ଯଦି ଗୋଟେ ଡୋମ୍ ବେଲ୍ ସେପ୍, ମାନେ ଘଣ୍ଟି ଭଳିଆ ଦେଖାଯିବ, ମଝିଟା ହେଉଛି ନର୍ମାଲ ମାନଙ୍କ ପାଇଁ। ଆଉ ଗୋଟେ ମୁଣ୍ଡରେ ହେଉଛି ଲାଙ୍ଗୁଡ଼, ଗୋଟେ ପଟ ହେଉଛି ଧଳା ବାଘ, ଗୋଟେ ପଟ ହେଉଛି କଳା ବାଘ। ନୋଟିସକୁ ନେଲେ ଭଲ ହେଲା, କିନ୍ତୁ ଆମକୁ ଏଇଟା ଚିନ୍ତାରେ ପକାଇବା ଦରକାର ଯେ ଏହା କଲରା ପତ୍ରିଆର ନର୍ମାଲ ପପୁଲେସନ ପାଇଁ ଶୁଭଙ୍କର ନୁହଁ। ହୁଏତ ଭବିଷ୍ୟତରେ ଯଦି ଏଇଟା ଏମିତି ବଢ଼ି ଚାଲିବ, ଯେମିତି ନର୍ଥ ଇଷ୍ଟରେ, ଉତ୍ତର ପୂର୍ବ ଭାରତରେ କଳା କଲରା ପତ୍ରିଆଙ୍କ ସଂଖ୍ୟା ବହୁତ, ସେଇଭଳିଆ ହେଇଯାଇପାରେ। କିନ୍ତୁ ସେଇଟା କ'ଣ ଆମେ ଚାହୁଁଛୁ? ଆମେ ଚାହୁଁ ଯେଉଁଟା ନେଚର ତାକୁ ବଞ୍ଚେଇକି ରଖିଥିଲା ସେଇଟା ରହୁ।
ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭର୍ଚୁଆଲି ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ନବରଙ୍ଗପୁରରେ ଚଳାଚଳ କରିବ 45ଟି ଲକ୍ଷ୍ମୀ ବସ୍। ଏହାଦ୍ୱାରା ଉପାନ୍ତ ଅଞ୍ଚଳରେ ଗମନାଗମନର ଉନ୍ନତି ଆସିପାରିବ। ମିଶନ ଶକ୍ତି ମହିଳା, ଭିନ୍ନକ୍ଷମ, ଗର୍ଭବତୀ ମହିଳାମାନେ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ସହଜରେ ଯାଆସ କରିପାରିବେ। ଲକ୍ଷ୍ମୀ ବସ୍ ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଆରମ୍ଭ ହେବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମିଶନ ଶକ୍ତି ମହିଳା।
ପ୍ରଥମ ପାଳି ଗୁରୁବାର, ଆଉ ଆମେ ଝୋଟି ଚିତା ଦେଇକିନା ଲକ୍ଷ୍ମୀଙ୍କୁ ଆବାହନ କରୁଛୁ। ଆମର ପ୍ରଥମ ପାଳି ଗୁରୁବାରରେ ଲକ୍ଷ୍ମୀ ବସ୍ ଆମକୁ ଆସିଛି, ସେଥିପାଇଁ ଆମେ ନବୀନ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଗ୍ରାମାଞ୍ଚଳରେ ଉତ୍ସୁକତା ସହିତ ମହିଳାମାନେ, ବିଶେଷ କରି ମାଆମାନେ ଏହାକୁ ଅପେକ୍ଷା କରିଥିଲେ।